ନମସ୍କାର। ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର, ଯହିଁ ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ ମୋର। ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର। ଖୋକା ଭାଇଙ୍କର ଲୋକପ୍ରିୟ ଗୀତ ଉଣା ଅଧିକେ ପ୍ରତି ଓଡ଼ିଆଙ୍କ କାନରେ ପଡ଼ିଥିବ ନିଶ୍ଚୟ। ତେବେ ଆଜିର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆ ଶବ୍ଦକୁ ନେଇ, ଇଣ୍ଡିଆ ନାଁକୁ ନେଇ ଯେଭଳି ଚିଡ଼ଚିଡ଼ାପଣ ଦେଖାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟିମ୍ ଏଭଳି ବିରକ୍ତି ଭାବ ପୋଷଣ କରୁଛି, ଏପରିକି ରାଜ୍ୟସଭାରେ ଜଣେ ସାଂସଦ, ତାଙ୍କ ନାଁ ହେଉଛି ନରେଶ ବଂଶଲ, ସେ ଦାବି କରୁଛନ୍ତି ଏଇ ଯେଉଁ ଇଣ୍ଡିଆଟା ହେଉଛି ଗୋଟେ ଔପନିବେଶିକ ଶବ୍ଦ, ଯାହାକୁ ବ୍ରିଟିଶ ମାନେ ଦେଇଥିଲେ, ତାକୁ ଭାରତବର୍ଷର ସମ୍ବିଧାନରୁ ଇଣ୍ଡିଆ that is Bharat ଯେଉଁ ଲେଖାଯାଇଛି ସେଥିରୁ ବାଦ ଦିଆଯାଉ। କିଏ ଆକୁ ପଢ଼େଇବ, କିଏ ଆକୁ ବୁଝେଇବ? ଦିନ ଥିଲା ଯେତେବେଳେ Startup India, Get Up India, Make in India, Fit India, Digital India, Skill India, Stand Up India। ଏପରିକି ପ୍ରଧାନମନ୍ତ୍ରୀ ମୋଦି ବାହାରକୁ ଗଲେ Prime Minister of India, PM of India ବୋଲି କୁହାଯାଏ। ସେତେବେଳେ ଇଣ୍ଡିଆ ଶବ୍ଦ ଯେ ଦିନେ ପ୍ରଧାନମନ୍ତ୍ରୀକି ଡରେଇବ, ଟିମ୍ ପ୍ରାଇମ୍ ମିନିଷ୍ଟରକୁ ଡରେଇବ, ଭୟଭୀତ କରେଇବ, ଏକଥା କେହି କେବେ ଆଶା କରିନଥିଲେ। ପୁଣି ସେତିକି ବେଳେ ଯେତିକି ବେଳେ ଭାରତବର୍ଷ ଅପେକ୍ଷା କରିଛି ମଣିପୁର ବିଷୟରେ, ମଣିପୁର ଜଳୁଛି, ହୁତୁ ହୁତୁ ଏ ଜଳୁଛି, ପାଖାପାଖି 90 ଦିନ ହେଲାଣି ମଣିପୁରର ନିଆଁ ଥମିବାକୁ ନାହିଁ। ମୋଦି ମଣିପୁର ଯାଉନାହାନ୍ତି କି ମଣିପୁର ଉପରେ ପଦଟିଏ ଆସି ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟର ୱେଲ୍ ଭିତରେ ପ୍ରକାଶ କରୁନାହାନ୍ତି। ସେତେବେଳେ ଟିମ୍ ଇଣ୍ଡିଆର ଭୟ ଏବଂ ମଣିପୁର ପ୍ରତି ଉଦାସୀନତା, ମଣିପୁର ଘଟଣା ପ୍ରତି ଉଦାସୀନତା ଏକ ବିଚିତ୍ର ଅବସ୍ଥାରେ ନେଇ ଭାରତ ବର୍ଷର ବର୍ତ୍ତମାନ ସମୟରେ ଗଣତନ୍ତ୍ରକୁ ନେଇ ପହଞ୍ଚିଛି। ଗଣତନ୍ତ୍ର ଏକ ଅଙ୍କର ଖେଳ। ଯେବେଠୁ ଟିମ୍ ଇଣ୍ଡିଆ ଗଠନ ହେଲାଣି, ସେବେଠାରୁ ଟିମ୍ ଇଣ୍ଡିଆ ଶବ୍ଦକୁ ନେଇ ବା ଇଣ୍ଡିଆ ଶବ୍ଦକୁ ନେଇ ଚିଡ଼ଚିଡ଼ାପଣ ବଢ଼ିବାରେ ଲାଗିଛି। ସ୍ମୃତି ଇରାନୀ, ଯିଏକି ବାଳ ଏବଂ ମହିଳା କଲ୍ୟାଣ ବିଭାଗର ମନ୍ତ୍ରୀ, ସେ ଯେଉଁଭଳି ଭାବରେ ତୁଳସୀ ଯେଉଁଭଳି ଭାବରେ ତାଙ୍କର ବାସନାକୁ ମହକିତ କଲେ ରାଜ୍ୟସଭାରେ, ୟୁଟ୍ୟୁବର ସମସ୍ୟା ଅଛି, ନହେଲେ ତାକୁ ଆଣି ଆମେ ସିଧାସଳଖ ଆପଣମାନଙ୍କୁ ଦେଖେଇ ପାରିଥାନ୍ତୁ। ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛୁ ବନ୍ଧୁଗଣ, ଦୟାକରି ଆମର ଏ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଆମକୁ ମଣିପୁର ଉପରେ ପୋଷ୍ଟିଂ କରିଥିବା ହେତୁ ଲମ୍ବା ସମୟ ଧରି ଅଧିକା ପ୍ରମୋସନ ଦେବ ନାହିଁ ବୋଲି ସିଧାସଳଖ ଭାବରେ କହିଛି। ଆପଣମାନେ ଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକା ପରିମାଣରେ ସେୟାର କରନ୍ତୁ। ଏବେ ଆସିବା ମୂଳ ବିଷୟବସ୍ତୁକୁ। "ଏକ ଅକେଲା ସବ୍ ପେ ଭାରି, ଏକ ଅକେଲା ସବ୍ ପେ ଭାରି" ବୋଲି ଛାତି ବାଡ଼େଇ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଦିନେ ପାର୍ଲାମେଣ୍ଟରେ ଚିତ୍କାର କରୁଥିଲେ, ସେ ଅକେଲା ଲୋକଟି ପାର୍ଲାମେଣ୍ଟର ଗେଟ୍ ଖୋଲୁଛନ୍ତି, ପାର୍ଲାମେଣ୍ଟର ହତା ଭିତରେ ପ୍ରବେଶ କରୁଛନ୍ତି ଏବଂ ହତାର ଯୋଉ ୱେଲ୍ ପାର୍ଲାମେଣ୍ଟର ତା ଭିତରେ ପ୍ରବେଶ ନ କରି ବାହାରକୁ ଡାକି ସଭିମାନଙ୍କୁ ବୁଝେଇ ଦଉଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀରେ ଇଣ୍ଡିଆ ଥିଲା, ଇଣ୍ଡିଆନ ମୁଜାହିଦିନ ରେ ଇଣ୍ଡିଆ ଅଛି, ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ଏଥିରେ ବି ଇଣ୍ଡିଆ ଅଛି। ଇଏ କଥାକୁ ନେଇ ଏବଂ ଆମର ଯାହା ଯାହା ଆମର ଉପଲବ୍ଧି, ଆକୁ ନେଇକି ଗାଁ ଗାଁକୁ ଯା, ଗାଁ ଗାଁରେ ପହଞ୍ଚା। ଠିକ ସମାନ ସମୟରେ 2 ଦିନ ତଳେ ନରେଶ ବଂଶଲ, ଉତ୍ତରାଖଣ୍ଡ ରାଜ୍ୟସଭା ଏମପି କହିଲୁ, ସେ ଦାବି କରିଛନ୍ତି, ରାଜ୍ୟସଭାରେ ପ୍ରକାଶ କରିଛନ୍ତି, ଇଣ୍ଡିଆ ନାଁଟାକୁ ଭାରତବର୍ଷର ସମ୍ବିଧାନରୁ ତୁରନ୍ତ ବାଦ ଦିଆଦେଇ ଯାଉ। ବଂଶଲ ବାବୁ ନିଜର ଅଷ୍ଟମ ଶ୍ରେଣୀରୁ ବା 8 ବର୍ଷ ବୟସରୁ, ଅଷ୍ଟମ ଶ୍ରେଣୀ ନୁହଁ, 8 ବର୍ଷ ବୟସରୁ ଆରଏସ୍ଏସ୍ର କ୍ୟାମ୍ପରେ ଯୋଗଦାନ କରିଥିଲେ। ତହୁଁ ଅଧିକା ଅଧିକା ଉପରକୁ ଉଠି ରାଜ୍ୟସଭାର ସାଂସଦ ହେଇପାରିଛନ୍ତି। ତାଙ୍କୁ କିଏ ବା ବୁଝେଇବ? ସେ କେମିତି ବା ବୁଝିବେ? ସିନ୍ଧୁ, ସିନ୍ଧୁ ସଭ୍ୟତା, ସିନ୍ଧୁ ନଦୀ, ସିନ୍ଧୁକୁ ଉଚ୍ଚାରଣରେ ହିନ୍ଦୁ, ହିନ୍ଦୁ ବା ସିନ୍ଧୁରୁ ଆସିଥିବା ଲୋକମାନେ ହେଉଛନ୍ତି ହିନ୍ଦସ୍। ଇଏ କଥା 2000 ବର୍ଷ ତଳର କଥା, ଇଏ ବ୍ରିଟିଶ ବେଳର କଥା ନୁହେଁ। ସିନ୍ଧୁ ଅବବାହିକାରୁ ଆସିଥିବା ଲୋକମାନେ ହିନ୍ଦସ୍, ହିନ୍ଦସର ଉଚ୍ଚାରଣ ଇନ୍ଦସ୍, ଇନ୍ଦସରୁ ଇଣ୍ଡିଆ। ସେଇ ହିସାବରେ ଭାରତବର୍ଷ ଇଣ୍ଡିଆ ନାଁରେ ପରିଚିତ ଏବଂ ସେଇ ହିନ୍ଦୁକୁ ଧରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦର ନାରା ଦେଇଥିଲେ। ଏମାନେ ଯେଉଁ ହିନ୍ଦୁତ୍ୱ କଥା କହୁଛନ୍ତି, ସେ ହିନ୍ଦୁତ୍ୱର ରାଜନୀତି ଭିତରେ ଅସଲ ହିନ୍ଦୁତ୍ୱ ବନ୍ଧା ନୁହେଁ, ତା ଉପରେ ଅଧିକା ବିତର୍କ ହେବା ଉଚିତ। କିନ୍ତୁ ଆଜିର ସମୟ ମଣିପୁର ଉପରେ ବିତର୍କ କରିବା ପାଇଁ। ପ୍ରଧାନମନ୍ତ୍ରୀ ମଣିପୁର ବିଷୟରେ ବିତର୍କ କରିବା ପାଇଁ ପାର୍ଲାମେଣ୍ଟର ୱେଲ୍ ଭିତରକୁ ନ ଯିବା ହେତୁ ଟିମ୍ ଇଣ୍ଡିଆ ବା ନୂଆ କରି ଗଠିତ ହୋଇଥିବା ଟିମ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କୁ ପଘା ପକେଇ ଭିଡ଼ି ଭିଡ଼ି ଆଣି ଜାଲ ଭିତରେ ପକେଇଛି। ଏଇ କିଛି ଦିନ ହେଲାଣି ଟିମ୍ ଇଣ୍ଡିଆ ଯୋଉ ପ୍ଲଟ୍ ତିଆରି କରୁଛି, ସେଇ ପ୍ଲଟ୍ରେ ଖେଳିବା ପାଇଁ ପ୍ରଧାନମନ୍ତ୍ରୀ ବାଧ୍ୟ ହେଉଛନ୍ତି ବା ଟିମ୍ ଟିମ୍ ମୋଦି ବାଧ୍ୟ ହେଉଛି। ପ୍ରଧାନମନ୍ତ୍ରୀ ଆସିବେ, ସମସ୍ତେ ଜାଣିଛନ୍ତି। ପାର୍ଲାମେଣ୍ଟରେ ଯେତେବେଳେ ବିତର୍କ ହେବ, ଏନଡିଏ ପାଖରେ ଅଧିକା ନମ୍ବର ଅଛି, ଏନଡିଏ ଜିତିବ, ପ୍ରଧାନମନ୍ତ୍ରୀ ଜିତିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆସିବେ, ଭାରତର ସଂସଦରେ ପହଞ୍ଚିବେ, ଠିଆ ହେଇ ଉଦ୍ବୋଧନ ଦେବା ବେଳେ ମଣିପୁର ଉପରେ ଯେଉଁ ପ୍ରଶ୍ନ ଉଠିଥିବ, ମଣିପୁର ଏକ ଛୋଟିଆ ପ୍ରଶ୍ନ ନୁହଁ, ମଣିପୁର ଏକ ସାଂଘାତିକ ପ୍ରଶ୍ନ, ସେ ବିତର୍କର ଉତ୍ତର ଦେବେ ଯେ ଯେବେଠାରୁ ଟିମ୍ ଇଣ୍ଡିଆ ଗଠନ ହେଲା, ସେବେଠାରୁ ଚିଡ଼ଚିଡ଼ାପଣ ଆରମ୍ଭ ହେଲା। ସେମାନେ 28 ଜଣକୁ ନେଇ ଗୋଟେ ଫ୍ରଣ୍ଟ ତିଆରି କଲେ, ନାଁ ଦେଲେ ଇଣ୍ଡିଆ। ଆଙ୍କର ପୁରୁଣା ଏନଡିଏକୁ ଇଏ ଶୋ କଲେ, ତମର 28 ହେଲେ ଆମେ ତମଠୁ ହାତେ ଉପରେ, ଆମେ 38। ଏଭଳିଆ ଲୋକଙ୍କୁ ନେଲେ ଯୋଉମାନେ ମିଜୋରାମରେ ମଧ୍ୟ ମଣିପୁର ନିଆଁକୁ ଏପଟ ସେପଟ କରି ଖେଳଉଛନ୍ତି, ସେଭଳିଆ ଲୋକ ତାଙ୍କ ସହିତ, ମୋଦିଙ୍କ ସହିତ ଅଛନ୍ତି, ଟିମ୍ 38 ସହିତ ଅଛନ୍ତି। ବର୍ତ୍ତମାନ ସମୟରେ ଏନଡିଏ ପାଖରେ 303, 303 ରହିଛି। ଇଣ୍ଡିଆ ପାଖରେ 171 ରହିଛି ମାତ୍ର। ତେବେ ଏତେ ଭୟଭୀତ ହେବାର କାରଣ କ'ଣ? ବର୍ତ୍ତମାନ ସମୟରେ ଏନଡିଏ ପାଖରେ 1585 ଜଣ ବିଧାୟକ ଅଛନ୍ତି ବା ମୋଦିଙ୍କ ଟିମ୍ରେ 1585 ଜଣ ଏମଏଲଏ ଅଛନ୍ତି। ସମାନ ସମୟରେ ଟିମ୍ ଇଣ୍ଡିଆ ପାଖରେ 1852 ଜଣ ଏମଏଲଏ ଅଛନ୍ତି। 1585, 1852। 1585 ମୋଦିଙ୍କ ପାଖରେ, 1852 ଟିମ୍ ଇଣ୍ଡିଆ ପାଖରେ। ଆଜିର ତାରିଖରେ ବି ଅଧିକା ବିଧାୟକ ଅଛନ୍ତି ଟିମ୍ ଇଣ୍ଡିଆ ପାଖରେ। ଇଏ ହେଉଛି ଏଇ ଅଙ୍କ। ଇଏ ଅଙ୍କ ଯେତେବେଳେ 1 ଟୁ 1 ଫାଇଟ୍ କରିବା ପାଇଁ ବାଧ୍ୟ କରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ଅବସ୍ଥା କ'ଣ ହେବ, ସେଇ କଥା ଚିନ୍ତା କରି ମୋଦି ଶାହା ଚିଡ଼ଚିଡ଼ାପଣ ଅଧିକା ଦେଖାଉଛନ୍ତି। ଏବଂ ଏମାନଙ୍କୁ ଅନୁଗତ କରାଇବା ପାଇଁ ବା ଏମାନଙ୍କର ଯୋଉ ଅନୁଗତ ଅଛନ୍ତି, ଯୋଉ ଟିମ୍ ଅଛନ୍ତି, ଯୋଉମାନେ ହେଉଛନ୍ତି ଦରବାରୀ, ସିବିଆଇ, ଇଡି ତ ମୋଦିଙ୍କର ସେନାପତି, ଡାହାଣ ସେନାପତି, ବାଁ ସେନାପତି। ଆଉ ବାକି ଯୋଉ ଦରବାରୀ ମିଡିଆ, ଅର୍ଣ୍ଣବ ଗୋସ୍ୱାମୀ, ସିଏ ଦରବାରୀ ଗୁଣ ଭୁଲିଗଲେଣି। ସିଏ ଆଉ ଗିନି ସେପଟେ ବଜଉନାହାନ୍ତି। ଇଏ ହଉଛି ଅର୍ଣ୍ଣବଙ୍କର ଗିନି।
Nobody should be above question in this country. Viewers, at the same time, the government should stop this whataboutery. If you're asked about Manipur, talk about Rajasthan. Like if you ask anyone about Bengal, if you ask the Trinamool about Bengal, they want to talk about Manipur. If you ask the center about Manipur, they want to talk about the attacks on women in Rajasthan. To score a political brownie point, to balance things. This is wrong, just wrong. And what is wrong must be called out wrong. Reality is, the government has complicated things and made a terrible mistake after mistake after mistake. And it is doing a mistake and carrying out a mistake in perpetuity by not sacking the Chief Minister N. Biren Singh. And truth be told, if the opposition had been in power in Manipur, if Manipur would have been an opposition ruled state, the center would have probably thought of imposing 365 by now. So trying to deflect will not help. We need a solution. The center and the state government have made a series of mistakes. They need to stop.
ଏମାନେ ଚାଲାକ, ଏମାନେ ବହୁତ ଚାଲାକ। ଯେତେବେଳେ ଚାହିଁବେ ପଲଟିବେ, ଚେହେରା ବଦଳେଇବେ, ଚେହେରା ବୁଲେଇବେ। ମାନେ ସିଗ୍ନାଲ ଦେଖାଦେଇଛି, Team India coming. Team India ବୋଇଲେ ଭାରତବର୍ଷର ଲୋକେ, the idea of India, the idea of ଇଣ୍ଡିଆକୁ ନେଇ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯୋଉ ଚିଡ଼ଚିଡ଼ାପଣ ଦେଖାଉଛନ୍ତି, 2.5 ଘଣ୍ଟା ଭିତରେ ସାରିଦେବେ ବୋଲି ଭାବିଥିଲେ ପାର୍ଲାମେଣ୍ଟର ଆଲୋଚନା, ଆଜିର ସମୟରେ ବାଧ୍ୟ ହେବେ ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆକୁ ଉତ୍ତର ଦେବେ। ଟିମ୍ ଇଣ୍ଡିଆ ତିଆରି ହେଲା। ଟିମ୍ ଇଣ୍ଡିଆ କ'ଣ, ତାକୁ ବୁଝେଇବାର ଦାୟିତ୍ୱ ମୋଦି ନେଲେ। ଟିମ୍ ଇଣ୍ଡିଆ ଚାହିଁଲା ମୋଦି ଆସିବେ ପାର୍ଲାମେଣ୍ଟକୁ, ମୋଦିଙ୍କ ଏକ ଜିଦି, ମୁଁ ପାର୍ଲାମେଣ୍ଟ ଭିତରେ ପ୍ରବେଶ କରିବି ନାହିଁ। ମୁଁ ଆମେରିକା ପାର୍ଲାମେଣ୍ଟରେ ଭାଷଣ ଦଉଛି, ଭାରତବର୍ଷର ପାର୍ଲାମେଣ୍ଟରେ ଆସି ଭାଷଣ ଦେବି, ତମ ଆଗରେ କହିବି, ତମେ କହିବ, ମୁଁ କହିବି। ଏବେ ବେକରେ ପଘା ପକେଇ ଘୋଷାଡ଼ି ଘୋଷାଡ଼ି ଟିମ୍ ଇଣ୍ଡିଆ ଆଣୁଛି, ଭାରତବର୍ଷର ୱେଲରେ ଆଲୋଚନା ହେବ। ଇଏ ଭାରତବର୍ଷର ଗଣତନ୍ତ୍ର ପାଇଁ ଶୁଭଙ୍କର। ଏହା ହିଁ ଗଣତାନ୍ତ୍ରିକ ପ୍ରକ୍ରିୟା, ଏହା ହିଁ ଗଣତାନ୍ତ୍ରିକ ଶୈଳୀ, ଏହା ହିଁ ଗଣତାନ୍ତ୍ରିକ କୌଶଳ। ମୋଦି ଦେଶଠୁ ହାତେ ଉପରେ ନୁହନ୍ତି, ମୋଦି ଦେଶ ଉପରେ ନୁହନ୍ତି। ମୋଦିର ଅର୍ଥ ଭାରତ ନୁହେଁ କି ମୋଦିର ଅର୍ଥ ବି ଇଣ୍ଡିଆ ନୁହେଁ। India is India, the idea of India. ତେଣୁ ଏତେ ବିବ୍ରତ, ଏତେ ଭୟଭୀତ, ଏତେ ଆତଙ୍କିତ, ଯାହା ସୂଚନା ଦଉଛି, ଇଏ ଗୋଟେ ମନସ୍ତାତ୍ତ୍ୱିକ କଥା। ମନସ୍ତତ୍ଵର ପାଠରେ ଯେତେବେଳେ ଜଣେ ଧୀରେ ଧୀରେ କହୁଥାଏ, ଯେତେବେଳେ ସେ ଅନୁଭବ କରେ ଯେ ମତେ ଶୁଣିବା ଲୋକ କମି ଯାଉଛନ୍ତି ବା ମୋର ଉଚ୍ଚାରଣ ଶକ୍ତି ଟିକେ ପତଳା ହେଇଯାଉଛି, ସେତେବେଳେ ସେ ଆହୁରି ଜୋର ଚିତ୍କାର କରେ, ଗୋଡ଼ ହାତ ହଲାଏ, ଛାଟି ପିଟି ହୁଏ, ବାଉଳି ତାଉଳି ହୁଏ। ଆପଣ ଚିନ୍ତା କରୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବର୍ଷର ପାର୍ଲାମେଣ୍ଟ ଭିତରକୁ ଆସିବେ, ପାର୍ଲାମେଣ୍ଟର ୱେଲ୍ ଭିତରକୁ ଆସିବେ ନାହିଁ। ୱେଲ୍ ଭିତରକୁ ନ ଆସି ତାଙ୍କ ଦଳର ସଦସ୍ୟମାନଙ୍କୁ ଡାକିବେ ଏବଂ କହିବେ ଯେ ଆମ ଦଳର ଉପଲବ୍ଧିକୁ ବୁଲି ବୁଲିକି ପ୍ରକାଶ କର ଏବଂ ଉପଲବ୍ଧିକୁ କ'ଣ ପ୍ରକାଶ କରିବ ତାକୁ ବୁଝେଇବା ପାଇଁ କହିବେ। ଏସବୁ ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲୁ, କଲେଜ ୟୁନିୟନ ନିର୍ବାଚନ ହଉଥିଲା, ଇଏ ଷ୍ଟାଣ୍ଡାର୍ଡକୁ ଯାଉନଥିଲୁ। ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଣ୍ଡିଆନ ମୁଜାହିଦ, ଲୋକ କ'ଣ ଏତେ ବୋକା ହେଇଛନ୍ତି? ତମେ ଆଛେ ଦିନ କହିକିରି ଆସିଥିଲ, ଆଚ୍ଛା 15 ଲକ୍ଷ 15 ଲକ୍ଷ କହିବୁ ନାହିଁ କାହିଁକି? ସେଗୁଡ଼ାକ କହିକି ବିତର୍କିତ ହବ, ଆଲୋଚନାକୁ ଆସିବ। ଲୋକ ଅନୁଭବ କରୁଛନ୍ତି ପେଟ୍ରୋଲ କେତେ ଦାମରେ କିଣୁଛି, ଖାଇବା ତେଲ କେତେ ଟଙ୍କାରେ ମଣିଷ କିଣୁଛି, ଚାଉଳ କେତେ ଟଙ୍କାରେ କିଣୁଛି, ଚାକିରି କେତେ ଲୋକଙ୍କୁ ମିଳିଲା, ରୋଜଗାର କେତେ ଲୋକଙ୍କୁ ଯାଇଛି। ଆକୁ ସାଧାରଣ ନାଗରିକ ଅନୁଭବ କରୁଛି। ଇଏ କଥାର ଲୋକଙ୍କ କଥାର ବିତର୍କ ହବ, ଲୋକଙ୍କ କଥା ଆଲୋଚନା ହବ। ସେଇଥିପାଇଁ ତ ଗଣତନ୍ତ୍ର। ମୋଦିଙ୍କର ଗପ ସବୁଦିନ ଚାଲିବନି। ଗପରେ ଦେଶ ଚାଲେନି, ଟ୍ୱିଟରରେ ଦେଶ ଚାଲେନି, ତଥ୍ୟ ଲୁଚେଇଲେ ଦେଶ ଚାଲେନି। ନାଗରିକର ଅନୁଭବରେ ଦେଶ ଚାଲେ, ନାଗରିକର ନିଷ୍ପତ୍ତିରେ ଦେଶ ଚାଲେ। We the people of India, ଭାରତବର୍ଷର ସମ୍ବିଧାନ କହିଲା we the people of India. ଆକୁ ଭୟଭୀତ ହେଲେ ହବନି, ଆକୁ ସାମ୍ନା କରିବାକୁ ପଡ଼ିବ। ଯଦି ସାମ୍ନା କରିବାକୁ ଛାତି ନାହିଁ, ତେବେ ଏ ଯୋଉ ଛାତିର ମାପକ ଦେଖେଇ ଲାଭ କ'ଣ? ରହିଲୁ, ବହୁତ ବହୁତ ଧନ୍ୟବାଦ।